ଘଟଣାରେ ଗୋଟେ ବଡ଼ ଖୁଲାସା ମଧ୍ୟ କରାଯାଇପାରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ବି ପୋଲିସର ହାତ ଯେହେତୁ ଖାଲି ରହିଛି, ଅପରାଧୀଙ୍କର ଟେର ବର୍ତ୍ତମାନ ସୁଦ୍ଧା ସେଭଳି ଢଙ୍ଗରେ ପୋଲିସ ପାଇପାରି ନାହିଁ।
आराम से आराम से।
ଦୁଇ ଜଣ ଅପରାଧୀ କିଏ ଥିଲେ, କେଉଁଭଳି ଢଙ୍ଗରେ ପୀତବାସଙ୍କୁ ସେମାନେ ଟାର୍ଗେଟ କରି ଗୁଳିଚାଳନା କରି ପରବର୍ତ୍ତୀ ସମୟରେ ଫେରାର ହୋଇଯାଇଥିଲେ।
एक सेकंड, मोबाइल साइलेंट कर रहा, मोबाइल साइलेंट कर रहा है।
ମୋବାଇଲ ସମସ୍ତେ ଟିକେ ସାଇଲେଣ୍ଟ କରିଦିଅ।
आराम से, मोबाइल समझ।
ହଁ ସାର୍, କଣ କହିବେ?
मोबाइल साइलेंट कराइए, आराम से।
ସମସ୍ତେ ମୋବାଇଲ ଟିକେ ସାଇଲେଣ୍ଟ କର। ହଁ।
ସାର୍, କୁହନ୍ତୁ ସାର୍।
ଆମର ଯୋଉ 6 ତାରିଖରେ ମର୍ଡର ହେଇଥିଲା, 6 ତାରିଖରେ ଯୋଉ ମର୍ଡର କେସ୍ ହେଇଛି, ସେଇ କେସ୍ରେ ଇନଭେଷ୍ଟିଗେସନ ଆଗକୁ ଚାଲିଛି। ଆମର ସେଇଦିନ ଘଟଣା ପରେ ଯୋଉ ପୋଷ୍ଟମର୍ଟମ ହେଇଥିଲା, ପୋଷ୍ଟମର୍ଟମରୁ ଆମର ଯୋଉ କାଲି କୋକା ଯୋଉ ବାହାରିଥିଲା, ସେ କୋକାକୁ ବାଲିଷ୍ଟିକ୍ସ ଏକ୍ସପର୍ଟ ପାଖକୁ ପଠାହେଇଛି। ତାଙ୍କର ବାଲିଷ୍ଟିକ୍ସ ରିପୋର୍ଟ ଯେତେବେଳେ ଆସିବ, ଆମେ ଜାଣିପାରିବୁ ସେ କୋକାର କ୍ୟାଲିବର କ'ଣ, କୋଉ ଟାଇପ୍ ବନ୍ଧୁକର ୟୁଜ୍ କରାଯାଇଛି, ସେଟା ଆମକୁ କନଫର୍ମ କରିକି ରିପୋର୍ଟ ଆସିବ। ତାପରେ ସେ ପୋଷ୍ଟମର୍ଟମ ରିପୋର୍ଟ ଆମକୁ ଖୁବ୍ ଶୀଘ୍ର ଆସିବ। ସେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କୋଉ ସାଇଡରୁ ସେଟା ଯାଇଛି, କୋଉ ସାଇଡରୁ ଯଦି ଇଞ୍ଜୁରି ଅଛି, ସେ ସବୁ ବି ଆମକୁ କିଛି କ୍ଲୁସ୍ ତା ଭିତରେ ଆସିବ। ତାପରେ ସାଇଣ୍ଟିଫିକ ଏକ୍ସପର୍ଟ ଯୋଉ ସ୍ପଟ ଭିଜିଟ୍ କରିଥିଲେ, ତାଙ୍କର ଓପିନିଅନ ଆମ ପାଖରେ ପହଞ୍ଚି ସାରିଛି। ସେ ସାଇଣ୍ଟିଫିକ ଓପିନିଅନରେ କୋଉ ଟାଇପର ଘଟଣା ଘଟିଥିଲା, ସେ ସବୁ ଆସିଛି। ଏକ୍ଜାକ୍ଟଲି କୋଉ ଟାଇମରେ ଘଟଣା ଘଟିଛି, ସେଟା ଆମେ ଏବେ ଜାଣିବାକୁ ପାଇଛୁ ଟେକ୍ନିକାଲ ଆଉ ସାଇଣ୍ଟିଫିକ ଇନଭେଷ୍ଟିଗେସନରେ। ସିସିଟିଭି ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ଏକ୍ଜାକ୍ଟଲି ଡିସିଜ୍ଡ ଶ୍ରୀ ପୀତବାସ ପଣ୍ଡାଙ୍କର ମୁଭମେଣ୍ଟ, କୋଉ ସାଇଡରୁ ଆସିଥିଲେ, କୋଉ ସାଇଡରୁ ପହଞ୍ଚିଲେ, ସେସବୁ ଆମେ କ୍ଲିୟରଲି ଜାଣିବାକୁ ପାଇଛୁ। ସେଇଦିନ SNT road ତାଙ୍କ ଅଫିସରୁ ବାହାରିଲେ, କୋଉ ଟାଇମରେ ବାହାରିଲେ, ଆଉ ତାପରେ କୋଉ ରାସ୍ତାରେ ଆସିଲେ, ତାପରେ ଫାର୍ଷ୍ଟ ଗେଟ୍ କେଉଁ ରାସ୍ତାରେ ପହଞ୍ଚିଲେ, ତାପରେ ଗୋଲପଲ୍ଲୀ ସାହିରେ ଆସିକି ସବୁ ରାସ୍ତା ମୁଭମେଣ୍ଟ, ତାଙ୍କର ମୁଭମେଣ୍ଟରେ କୋଉ କୋଉ ଟାଇମରେ ଆସିଥିଲେ, ସେ ସବୁ ଆମେ ପାଇସାରିଛୁ। ଏବଂ ସେଇ ଜାଗାରେ ତାଙ୍କର କିଛି ସସ୍ପେକ୍ଟେଡ ଯୋଉମାନେ ଅଛନ୍ତି, ସେଇଟା ବି ଆମେ ଏବେ ଫଲୋ କରୁଛୁ। ସେ ସସ୍ପେକ୍ଟେଡ ଲୋକଙ୍କୁ ଆମେ ପଚରା ପଚରି କରୁଛୁ। ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମରେ ସେଠି ପହଞ୍ଚୁଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡ଼ା ସେଠି କୋଉ କାରଣ ପାଇଁ ଆସିଥିଲା, କ'ଣ କରୁଥିଲେ ସେମାନେ, ଏ ସବୁ ଆମେ ଭେରିଫାଇ କରିବାକୁ ପଡ଼ିଲା। ସେଥିପାଇଁ କିଛି ଲୋକଙ୍କୁ ଆମେ ଡାକିକି ତାଙ୍କର ପଚରା ପଚରି କନଫିଡେନ୍ସିଆଲି ଆମେ କରୁଛୁ। ଯଦି ତାଙ୍କର କହିବା ଅନୁଯାୟୀ ସେମାନେ କୋଉ କାରଣରୁ ଆସିଥିଲେ, କ'ଣ କରୁଥିଲେ, ସେସବୁ ଆମକୁ କ୍ଲାରିଟି ଯଦି ଆସିଯିବ, ତାଙ୍କ ଉପରେ ସନ୍ଦେହ ଆମର ଆସିବାର ଦରକାର ନାହିଁ। ସେଇଟା ଏବେ ଆମେ କ୍ଲିୟର କରୁଛୁ। 100% ଆମକୁ କନଫିଡେନ୍ସ ଆସିଲା ପରେ ହିଁ ତାଙ୍କୁ ଯଦି ତାଙ୍କର ଉପରେ ସନ୍ଦେହ ଯୋଉଟା ଅଛି ସେଟା କ୍ଲିୟର ହେଲା ପରେ ଆମେ କ'ଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବାର ଅଛି, ସେଟା ଆମେ ଡିସାଇଡ୍ କରିବୁ।
ରୁହ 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 ରୁହ।
ହଁ ସାର୍।
ପଚାର।
ସାର୍, ନାଇଁ, ତାପରେ
ସାର୍, କେତେ ଜଣ ଅଟକ ରଖାହେଇଛି? ତା ସହିତ ଯୋଉ ଗାଡିର କଥା କୁହାଯାଉଥିଲା, କଣ?
ସାର୍, କହିସାରନ୍ତୁ ଆଗେ। ସାର୍ କହୁଛନ୍ତି।
ତ ଗୋଟେ ଯେତେବେଳେ ଆମେ କଲର ଆନାଲିସ୍ କଲୁ, ସେ ଜାଗାରେ ଗୋଟେ ଦାମୀ ଗାଡ଼ି ଆସିଥିଲା।
ସାର୍।
ଆମକୁ ଲାଗିଲା ସେ ଫଲୋ କରିକି ଆସୁଛନ୍ତି, କିଛି ସେଠି ରହୁଛନ୍ତି, କ'ଣ ଗୋଟେ ଏମାନେ କରୁଛନ୍ତି ବୋଲି ଆମକୁ ଯେତିକି ଆମେ ଯାଞ୍ଚ କଲୁ, ସେଠିରୁ ଆମକୁ ଲାଗିଲା। ସେଥିପାଇଁ ସେମାନଙ୍କୁ ଆମେ ଡାକିଛୁ, ସେମାନଙ୍କୁ ଆମେ ପଚରା ପଚରି କରୁଛୁ। ତାଙ୍କର ଯୋଉ ଷ୍ଟେଟମେଣ୍ଟ ହବ, ସେଟା ସତ କି ବୋଲି ଆମେ କ୍ରସ୍ ଭେରିଫିକେସନ କରିବାର ଅଛି। ସେ କ୍ରସ୍ ଭେରିଫିକେସନ କରିଲା ବେଳକୁ ଆମକୁ ଟିକେ ସମୟ ଲାଗିବ। ସେମାନେ ଯୋଉ ଯୋଉ କାରଣ ପାଇଁ ଆସିଥିଲେ, କ'ଣ କରୁଥିଲେ, କୋଉଠି ଯାଉଥିଲେ, କେତେବେଳେ ଫେରିଲେ, ଏ ସବୁ ଆମେ ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି, ଆମେ ଏବେ ବର୍ତ୍ତମାନ ଭେରିଫାଇ କରୁଛୁ।
ସାର୍, ଗୁଳି ସାର୍ କୋଉଠି କହୁଥିଲି?
ଅଦ୍ୟାବଧି ସାର୍ କେତେ ଲୋକଙ୍କୁ ପଚରା ଉଚରା କରାଗଲାଣି ସାର୍? ଅଦ୍ୟାବଧି କେତେ ଲୋକଙ୍କୁ ପଚରା ଉଚରା କରାଗଲା?
ଏବେ ଯୋଉମାନଙ୍କ ଉପରେ ସନ୍ଦେହ ଆସିଲା, ସେଥିରୁ ଆମକୁ 5ରୁ 6 ଲୋକକୁ ଆମେ ଡାକିକି ପଚରା ପଚରି କରୁଛୁ। ତାପରେ ଆମେ ୱିଟନେସ୍ ଆଉ ଯୋଉମାନେ ସେ ପାଖରେ ଠିଆ ହେଇଥିଲେ, ଏମିତି କରିକି ଆମେ ପାଖାପାଖି 50ରୁ ଅଧିକ ଲୋକକୁ ଏବେ ସୁଦ୍ଧା ପଚାରି ସାରିଲୁ। ଆଉ ତାଙ୍କର ଆସୋସିଏଟ୍, ତାଙ୍କ ପାଖରେ ଯୋଉମାନେ କାମ କରୁଛନ୍ତି, ତାଙ୍କର ଦୋକାନ ପାଖରେ ଯୋଉମାନେ ଅଛନ୍ତି, ତାଙ୍କର ଦୋକାନ ତଳେ, ତାଙ୍କର ଅଫିସ ତଳେ ଯୋଉ ଦୋକାନ ଗୁଡା ଅଛି, ତାଙ୍କର ଲୋକ, ସେ ଯୋଉ ରାସ୍ତାରେ ଯିବେ, ସେ ଯୋଉଠି ଗାଡି ପାର୍କିଂ କରିବେ ସେଇ ଜାଗାରୁ ଯୋଉମାନେ ଯାଉଛନ୍ତି, ଏମିତି ଯୋଉମାନେ ତାଙ୍କର ମୁଭମେଣ୍ଟ ଜାଣିଛନ୍ତି, ତାଙ୍କର ଡେଇଲି ୱାର୍କ ଡିଟେଲ ଜାଣିଛନ୍ତି, ତାଙ୍କର ସମସ୍ତଙ୍କର ପଚରା ପଚରି କରୁଛି। ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏବେ ଆମେ ପଚରା।
ସାର୍, କିଛି ଦୋକାନୀ କଥା
ସାର୍, ଯେହେତୁ ଆପଣ କହୁଥିଲେ
କିଛି ଲୋକଙ୍କୁ ସନ୍ଦେହର ଆମେ କରୁଛୁ।
କି ସେ କିଛି ଲୋକଙ୍କୁ ମୁଁ ଯେମିତି କହିଲେ, ସେମାନଙ୍କର ମୁଭମେଣ୍ଟ ଉପରେ ଯେହେତୁ ଆମକୁ ଶକ୍ ଆସିଲା, ଆମେ କାହାକୁ ଚାନ୍ସରେ ନେବାକୁ ପଡ଼ିବା ନାହିଁ। ସେଥିପାଇଁ ଗୋଟେ ପ୍ରିଭେଣ୍ଟିଭ ପାଇଁ, ଇନଭେଷ୍ଟିଗେସନ ପାଇଁ, ସେଫ୍ଟିରେ ଠିକ ଭାବରେ ଇନଭେଷ୍ଟିଗେସନ କରିବା ପାଇଁ ସେମାନଙ୍କୁ ଡାକିକି ଆମେ ପଚରା ପଚରି କରୁଛୁ। ସେଇ ଏବେ ତାଙ୍କର କ'ଣ କରିଛନ୍ତି, କୋଉ ଚାକିରି କରୁଛନ୍ତି, ସେଟା ଏଇ ଲେଭେଲରେ କହିବାଟା ଠିକ ହବ।
ସାର୍, ଯେହେତୁ ହତ୍ୟାକାରୀ ଯେହେତୁ ଆପଣ କହୁଛନ୍ତି ଏସ୍ଏନ୍ପି ରୋଡଠୁ ଆରମ୍ଭ କରି ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଥିଲେ, ସେ ଯୋଉ ଲିଙ୍କ କିଛି ମିଳିଛି, ସେମାନେ ତାଙ୍କ ସହିତ ଥିଲେ କି ସାର୍? କିଛି କିଛି ଫଲୋ କରିଥିଲେ କି ସାର୍?
ସେ ଆମକୁ ଯେହେତୁ ଆମକୁ ସନ୍ଦେହ ଲାଗୁଛି, ଯେହେତୁ ସେ ଏତେ ଦୂର ଆସୁଛନ୍ତି, ଯେଉଁମାନେ ବି ଫାୟାର କରୁଛନ୍ତି, ଯେହେତୁ ସେଠି ରହୁଛନ୍ତି କିଛି ଦିନ, କିଛି ସମୟ ପୂର୍ବରୁ, ତ ସେଟା ଆମକୁ ଲାଗୁଛି କିଏ ଜଣେ ଫଲୋ କରୁଛନ୍ତି। ଆଉ ନିଶ୍ଚୟ ଭାବରେ ସେଇ ଇନଫର୍ମେସନ ସେମାନଙ୍କୁ ଏଇଦର ପହଞ୍ଚିଛନ୍ତି ୟା ଏଇ ଲୋକ ନିଜେ ସେମାନେ ଫଲୋ କରିକି ସେଠି ଆସୁଛନ୍ତି, ସେଥିପାଇଁ ସେଟା ଆମେ ଭେରିଫାଇ କରୁଛୁ।
କିଛି ରିଜନ ଜଣା ପଡ଼ିଲାଣି ସାର୍?
ରାଜ୍ୟ ବାହାରକୁ କିଛି ଟିମ୍ ଯାଇଛନ୍ତି?
ସେଟା ଏବେର ଇନଭେଷ୍ଟିଗେସନ ଯେହେତୁ ଚାଲିଛି ଆଉ ବହୁତ ସେନ୍ସିଟିଭ କେସ୍ ଅଛି, କିଛି କିଛି ବିଷୟ ଇନଭେଷ୍ଟିଗେସନ ପାଇଁ, ଭଲ ଡିଟେକ୍ସନ କରିବା ପାଇଁ ଆମେ ଗୁପ୍ତ ରଖିବାକୁ ଚାହୁଁଛୁ।
ଠିକ, କିଛି ରିଜନ ଜଣା ପଡୁଛି ସାର୍? ରିଜନ କିଛି ମୋଟିଭ?
ସାର୍, ହତ୍ୟାର କାରଣ କିଛି ସିଓର ମିଳିଲାଣି ସାର୍?
ସବୁ କାରଣରେ ଯେମିତି ମୁଁ କହିଲେ, ଇନଭେଷ୍ଟିଗେସନ ବହୁତ ଗୁଡ଼ା କ୍ଲୁଜ୍ ମିଳିଛି। ତଥାପି ଇନଭେଷ୍ଟିଗେସନ ଭଲରେ କରିବା ପାଇଁ ସବୁ କାରଣରେ ସବୁ ଦିଗରେ ଆମେ ଇନଭେଷ୍ଟିଗେସନ କରୁଛୁ। କିଛି କାରଣକୁ ଆମେ ରୁଲ୍ ଆଉଟ୍ କରୁନାହିଁ। ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା ଡିସିସନ କରିବୁ।
Thank you sir, thank you sir.
ତେବେ ସିସିଟିଭିରୁ ପୋଲିସ ଅନେକ ସୁରାଗ ପାଇଛି। ସିସିଟିଭିକୁ ଅନୁଧ୍ୟାନ କରିବା ପରେ ପୋଲିସ କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଇଛି। ଏହା ସହିତ ଖୁବ୍ ଶୀଘ୍ର ହତ୍ୟା ରହସ୍ୟ ଉନ୍ମୋଚନ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଏସ୍ପି ବଡ଼ ସୂଚନା ଦେଇଛନ୍ତି, ଯାହା 5ରୁ 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଥାନାକୁ ଡକାଇ ପଚରାଉଚରା କରାଯାଇଥିବା କଥା ମଧ୍ୟ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଲୋକଙ୍କୁ ପୋଲିସ ପଚାରି ସାରିଲାଣି। ଘଟଣାକୁ ନେଇ ଯେତେବେଳେ ପୋଲିସ ତଦନ୍ତ କରୁଛି, ସିସିଟିଭି ଫୁଟେଜରୁ ବହୁତ ଗୁଡ଼ିଏ ଅନେକ ତଥ୍ୟ ମଧ୍ୟ ପୋଲିସ ପାଇଛି। ତା ଭିତରେ ଜଣେ ବ୍ୟକ୍ତିଙ୍କ ଉପରେ ସନ୍ଦେହ ମଧ୍ୟ ରହିଛି। ସେ ବ୍ୟକ୍ତିଙ୍କ ଉପରେ ମଧ୍ୟ ପୋଲିସ ସନ୍ଦେହ କରି ପଚରାଉଚରା ମଧ୍ୟ ଜାରି ରଖିଛି। ଗୋଟିଏ ଦାମୀ ଗାଡ଼ି ମଧ୍ୟ ରହିଛି। ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ଯେତେବେଳେ ଅନୁଧ୍ୟାନ କରାଯାଇଥିଲା ଯେ 5ର 6 ଜଣ ଲୋକଙ୍କୁ ଡାକି ଯେତେବେଳେ ପୋଲିସ ଥାନାରେ ପଚରାଉଚରା କରିଥିଲା, ତା ଭିତରେ ଗୋଟିଏ ବହୁତ ବଡ଼ ଖୁଲାସା ମଧ୍ୟ କରିଛନ୍ତି ବ୍ରହ୍ମପୁର ଏସ୍ପି। ସେ କହିଛନ୍ତି ଯେ ପୀତବାସ ପଣ୍ଡା ନିଜ ଅଫିସରୁ ବାହାରିବା ପରେ ଯେଉଁଠାରେ ତାଙ୍କୁ ହତ୍ୟା କରାଯାଇଥିଲା, ସେ ସମ୍ପୂର୍ଣ୍ଣ ସ୍ଥାନ ପର୍ଯ୍ୟନ୍ତ ଆସିବା ବେଳେ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଯାହା ବି ବାଟରେ ରହିଛି ତାକୁ ଅନୁଧ୍ୟାନ କରିବା ପରେ ଏକ ଦାମୀ ଗାଡ଼ି ଉପରେ ମଧ୍ୟ ଶକ୍ କରାଯାଉଛି ବା ଏକ ଦାମୀ ଗାଡ଼ି ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ସେ ଦାମୀ ଗାଡ଼ିଟି କାହାର, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରାଯାଉଛି। ଯେଉଁ ବ୍ୟକ୍ତିମାନେ ଗାଡ଼ି ଭିତରେ ରହିଥିଲେ, କାହିଁକି ସେ ବାଟରେ ସେ ରହିଥିଲେ ଏବଂ ସେ ଦାମୀ ଗାଡ଼ି ସେଇ ସମୟରେ ସେଇଠି କ'ଣ କରୁଥିଲା ଯେତେବେଳେ ପୀତବାସଙ୍କୁ ହତ୍ୟା କରାଯାଇଥିଲା, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିବାରୁ ପୋଲିସ ସେ ଦିଗକୁ ନେଇ ମଧ୍ୟ ପଚରାଉଚରା ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ପୋଲିସ 50ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଲାଣି ଏବଂ ଥାନାକୁ ଡାକି ଅଧିକ ସନ୍ଦେହ ହେବାରୁ 5ରୁ 6 ଜଣ ଲୋକଙ୍କୁ ଡାକି ଥାନାରେ ମଧ୍ୟ ପଚରାଉଚରା କରାଯାଇ ସାରିଲାଣି। ତେଣୁ ଆମେ ଆଶା କରିବା, ଯାହା ବ୍ରହ୍ମପୁର ଏସ୍ପି କହୁଥିଲେ ଯେ ଖୁବ୍ ଶୀଘ୍ର ଅପରାଧୀଙ୍କ ସମ୍ପର୍କରେ ସୁରାକ ମିଳିବ। ପୋଲିସ ମଧ୍ୟ ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଖୋଳତାଡ଼ କରିବା ଆରମ୍ଭ କରିସାରିଛି। ବର୍ତ୍ତମାନ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଯେଉଁ ଗୁଳିଟି ତାଙ୍କ ମେରୁଦଣ୍ଡ ନିକଟରୁ ଜବତ କରାଯାଇଥିଲା, ତାଙ୍କ ଶରୀର ଭିତରେ ରହିଯାଇଥିଲା, ସେ ଗୁଳିଟିକୁ ବାଲିଷ୍ଟିକ୍ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି ଏବଂ ସେଇ ଗୁଳିଟିକୁ ଯଦି ଆମେ ଦେଖିବା, ବାଲିଷ୍ଟିକ୍ ଟେଷ୍ଟ ହୋଇ ଆସିବା ପରେ ହିଁ ଜଣାପଡ଼ିବ ଯେ କେଉଁ ବନ୍ଧୁକରୁ ତାକୁ ଫାୟାରିଂ କରାଯାଇଥିଲା ଏବଂ ଅପରାଧୀମାନେ କେଉଁ ବନ୍ଧୁକ ବ୍ୟବହାର କରି ଏହି ଗୁଳିକାଣ୍ଡ ଘଟାଇଥିଲେ। ଏହା ସହିତ ସିସିଟିଭିକୁ ଆଧାର କରି ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଳତାଡ଼ କରୁଛି। ସିସିଟିଭିରୁ ଯେଉଁ ସବୁ ତଥ୍ୟଗୁଡ଼ିକ ଆସୁଛି ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ ବି କରାଯାଉଛି। ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ସୁରାକ ବର୍ତ୍ତମାନ ଯଦି ଆମେ କହିପାରିବା ପୋଲିସ ହାତରେ ନିଶ୍ଚିତ ଭାବରେ ଲାଗିଛି, କାରଣ ପୋଲିସ ବର୍ତ୍ତମାନ ସୁଦ୍ଧା ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପୂର୍ବରୁ ଯେତେବେଳେ ପୀତବାସ ନିଜର ଅଫିସରୁ ବାହାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ସ୍ଥାନରେ ପାଖାପାଖି ପୀତବାସ ପଣ୍ଡାଙ୍କର ତାଙ୍କ ଘର ନିକଟରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା, ତେଣୁ ସେଭଳି ପରିସ୍ଥିତିରେ ତାଙ୍କ ହତ୍ୟା କରିବା ସ୍ଥାନଠାରୁ ତାଙ୍କର ଅଫିସ ଏଇ ଭିତରେ ପୀତବାସ ପଣ୍ଡା ଯେତେବେଳେ ନିଜର ସ୍କୁଟିରେ ଆସୁଥିଲେ ସେ ସମୟରେ ତାଙ୍କୁ କିଏ ଫଲୋ କରୁଥିଲା କି ନାହିଁ, ଯଦି ବା ଫଲୋ କରୁଥିଲା ତାହେଲେ କିଏ, ଏବଂ ଗୋଟିଏ ଦାମୀ ଗାଡ଼ି ଯେଉଁ ଗାଡ଼ିଟିକୁ ନେଇ ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି, ସେ ଦାମୀ ଗାଡ଼ିର ମାଲିକ ଯିଏ ରହିଛନ୍ତି, ଯେତେବେଳେ ସେ ଦାମୀ ଗାଡ଼ି ସେଠାରେ ଥିଲା ତା ଭିତରେ କେଉଁମାନେ ତାକୁ ଚଳାଉଥିଲେ, କେଉଁମାନେ ଗାଡ଼ି ଭିତରେ ରହିଥିଲେ, କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ସେ ତାକୁ ଫଲୋ କରିଥିଲେ, ସେ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଆ ଭିତରେ ଗୋଟେ ବଡ଼ କଥା ହେଉଛି ଯେ ପୋଲିସ ବର୍ତ୍ତମାନ ବାଲିଷ୍ଟିକ୍ ରିପୋର୍ଟକୁ ଅପେକ୍ଷା କରିଛି। ବାଲିଷ୍ଟିକ୍ ରିପୋର୍ଟ ଆସି ପହଞ୍ଚିବା ପରେ ଆହୁରି କିଛି ବଡ଼ ଖୁଲାସା ମଧ୍ୟ ହୋଇପାରେ। ତେଣୁ ବାଲିଷ୍ଟିକ୍ ରିପୋର୍ଟ ଉପରେ ବର୍ତ୍ତମାନ ମଧ୍ୟ ସମସ୍ତଙ୍କର ନଜର ରହିବ। ବାଲିଷ୍ଟିକ୍ ରିପୋର୍ଟରେ କ'ଣ ଖୁଲାସା ହେଉଛି, ପୋଲିସ କ'ଣ ଖୁଲାସା କରିପାରୁଛି। କିଛି ଦିନ ପୂର୍ବରୁ ଦର୍ଶକ ବନ୍ଧୁ ଆପଣଙ୍କର ମନେ ଥିବ, ଯେତେବେଳେ ବ୍ରହ୍ମପୁରରୁ ଯେଉଁ ସବୁ ବନ୍ଧୁକ କାରବାର କରାଯାଉଥିଲା, ବିହାରର ମୁଙ୍ଗେର ଅଞ୍ଚଳରୁ ବିଭିନ୍ନ ପ୍ରକାରର ଦେଶୀ ବନ୍ଧୁକ ଏବଂ ଦେଶୀ କଟା ସବୁ ବ୍ରହ୍ମପୁରକୁ ଆସୁଥିଲା, ସେଇ ଗ୍ୟାଙ୍ଗକୁ ମଧ୍ୟ ପୋଲିସ କାବୁ କରିଥିଲା। ତେଣୁ ପୋଲିସ ଅନୁମାନ ମଧ୍ୟ କରୁଛି ଯେ ହୁଏତ ସେଇଭଳି ଭାବରେ କିଏ ବନ୍ଧୁକ ଆଣି ଏଭଳି ଭାବରେ କାଣ୍ଡ ଘଟାଇଥାଇପାରେ। କୈଳାସ ମଧ୍ୟ ଆମ ସହିତ ରହିଛନ୍ତି। କୈଳାସ, ବ୍ରହ୍ମପୁର ଏସ୍ପି ଆଉ କ'ଣ କହିଲେ? ବାଲିଷ୍ଟିକ୍ ଟେଷ୍ଟ ପାଇଁ ବର୍ତ୍ତମାନ ଗୁଳି ପଠାଯାଇଛି, ସିସିଟିଭି ଯାଞ୍ଚ କରାଯାଉଛି, 5ରୁ 6 ଜଣଙ୍କୁ ପଚରାଉଚରା କରିସାରିଲାଣି ଥାନାକୁ ଡକାଇ ପୋଲିସ। ବର୍ତ୍ତମାନ ଆଉ କ'ଣ କହିଲେ ବ୍ରହ୍ମପୁର ଏସ୍ପି?
ଦେଖନ୍ତୁ, ନିହାତି ଏବେ ଯଦି କହିବା ଦୀର୍ଘ ପାଖାପାଖି 4 ଦିନରୁ ଧରି ଯୋଉ ଯେଭଳି ଭାବେ ତଦନ୍ତ ଚାଲିଥାଏ ଏବଂ ତଦନ୍ତରେ ମଧ୍ୟ ଅନେକ ସଫଳତା ପାଇଛି ବ୍ରହ୍ମପୁର ପୋଲିସ। ଏବଂ ଯଦି କହିବା ଯାହାକି ବର୍ତ୍ତମାନ ସୁଦ୍ଧା ପାଖାପାଖି 50ରୁ ଅଧିକ ଲୋକଙ୍କୁ ମଧ୍ୟ ପଚରାଉଚରା ଇତିମଧ୍ୟ ଶେଷ ହୋଇଛି। ଏବଂ ଏହା ସହିତ ଯୋଉ ସିସିଟିଭି କଥା କହିବା, ସିସିଟିଭିରୁ ମଧ୍ୟ ଅନେକ ତଥ୍ୟ ମଧ୍ୟ ମିଳିଛି ବ୍ରହ୍ମପୁର ପୋଲିସକୁ। ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 5ରୁ 6 ଜଣଙ୍କୁ ମଧ୍ୟ ଅଟକ ରଖି ମଧ୍ୟ ପଚରାଉଚରା କରାଯାଇଛି। ଏବଂ ଯୋଉ ଦୁଇଟି କାର କଥା କୁହାଯାଉଛି, ସେଇ କାର ମଧ୍ୟ କିଛି କାଂଶରେ ସତ ରହିଛି, କାରଣ ଯେତେବେଳେ ଅଭିଯୁକ୍ତ ମାନେ ଗୁଳି ମାଡ଼ କରିଥିଲେ ସେଇ ସମୟରେ ସେଇ କାରରେ ବସି କିଛି ଯାହାକି ଅଭିଯୁକ୍ତ ମାନଙ୍କୁ ମଧ୍ୟ କିଛି ସୂଚନା ଦେଣ ନେଣ ହଉଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଏଇ ଘଟଣା
ଅଭିଯୁକ୍ତମାନଙ୍କୁ ମଧ୍ୟ କିଛି ସୂଚନା ଦେଣ ନେଣ ହେଉଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଏହି ଘଟଣାକୁ ନେଇ ଅଧିକ ଖୋଳତାଡ଼ର ଆବଶ୍ୟକତା ରହିଛି ଏବଂ ଏହାକୁ ନେଇ ନିଜେ ଏସ୍ପି ମଧ୍ୟ ଯାହାକି ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ ଅଧିକ ମଧ୍ୟ ଆରମ୍ଭ କରିଥିଲେ ଏବଂ ଏହା ସହିତ 6 ଜଣଙ୍କୁ ଅଟକ ରଖି ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ଏବଂ ଯେହେତୁ ଆମେ ମଧ୍ୟ ପଚରାଉଚରା କରୁଥିଲୁ ଏବଂ ସିଆଇଏସ୍ଏଫ୍ ଯୋଉ ଯବାନ କଥା କୁହାଯାଏ, ସେ ତାହାକୁ ମଧ୍ୟ ଏନେଇ ତଦନ୍ତ ଚାଲିଛି। ସେମାନଙ୍କୁ ଅଣାଯାଇଛି ସତ, କିନ୍ତୁ ଏଇ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି କି ନାହିଁ ତାହା ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ଶେଷ ହେବା ପରେ ହିଁ ସ୍ପଷ୍ଟ ହେବ। ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଘଟଣାର ମଧ୍ୟ ପର୍ଦ୍ଦାଫାଶ ହେବ। ଏବଂ ଅନ୍ୟପଟେ ଦେଖିବେ ଯେ ଦେଶୀ ବନ୍ଧୁକରୁ ତାଙ୍କୁ ଗୁଳି ହୋଇଥିବା ନେଇ ଯୋଉ ସୂଚନା ମିଳିଥିଲା ଯେ 9 mm ନୁହେଁ ବରଂ ଦେଶୀ ବନ୍ଧୁକରୁ ତାଙ୍କୁ ଗୁଳି ହୋଇଥିଲା। ଏବଂ ଏ ନେଇ ମଧ୍ୟ ବାଲିଷ୍ଟିକ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆଉ କିଛି ଦିନ ମଧ୍ୟ ସେ ରିପୋର୍ଟ ମଧ୍ୟ ଆସି ପହଞ୍ଚିବ। ଯିଏ ରହିଛନ୍ତି ଏହି ମାମଲାର ତଦନ୍ତକାରୀ ଅଧିକାରୀ ଟାଉନ SDPO Priyesh Ranjan Chhotray, ତାଙ୍କ ନିକଟକୁ ଆସିବା ସହିତ କୋର୍ଟରେ ମଧ୍ୟ ଏକ ରିପୋର୍ଟ ଦାଖଲ ହେବ ଏବଂ ସେଇ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ କେଉଁ ବନ୍ଧୁକରେ ତାଙ୍କୁ ଗୁଳି କରାଯାଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା କାରଣ ଯଦି କଥା କହିବା, କାରଣ ସ୍ପଷ୍ଟ ହୋଇନାହିଁ ବୋଲି ମଧ୍ୟ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ତେବେ କୈଳାସ, ବ୍ରହ୍ମପୁର ଏସ୍ପି ମଧ୍ୟ କହୁଥିଲେ ଯେ ଜଣେ ବ୍ୟକ୍ତିଙ୍କ ଉପରେ ଅଧିକ ସନ୍ଦେହ ରହିଛି, ତାଙ୍କର ପୋଲିସର ଜଣେ ବ୍ୟକ୍ତିଙ୍କ ଉପରେ ଅଧିକ ସନ୍ଦେହ ରହିଛି।
କାରଣ ଜଣେ ଆଇନଜୀବୀ ସହିତ ସେ ଜଣେ
ସେ କିଏ ବ୍ୟକ୍ତି କିଏ ଏବଂ କାହିଁକି ପୋଲିସର ତାଙ୍କ ଉପରେ ଅଧିକ ସନ୍ଦେହ ହେଉଛି?
ଦେଖନ୍ତୁ, ଏ ନେଇ ସ୍ପଷ୍ଟ କରାଯାଏ ନାହିଁ ପୋଲିସ ପକ୍ଷରୁ। କେବଳ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କିଛି ବ୍ୟକ୍ତିଙ୍କୁ ମଧ୍ୟ ଅଧିକ ମାତ୍ରାରେ ସେମାନଙ୍କୁ ସନ୍ଦେହ କରାଯାଉଛି, କାରଣ ସେମାନଙ୍କ ସହିତ ପୀତବାସଙ୍କର ମେ ବି ବ୍ୟବସାୟିକ ଶତ୍ରୁତା ଥାଇପାରେ ଅଥବା ରାଜନୈତିକ ଶତ୍ରୁତା ଥାଇପାରେ, ନଥିବା ଅନ୍ୟ କୌଣସି ଦିଗରୁ ମଧ୍ୟ ଶତ୍ରୁତା ଥାଇପାରେ। ତେବେ ବିଭିନ୍ନ ଦିଗକୁ ନେଇ କୌଣସି ଦିଗକୁ ମଧ୍ୟ ଛଡ଼ା ହଉନି, ବିଭିନ୍ନ ଦିଗକୁ ନେଇ ମଧ୍ୟ ଯାହାକି ଯାଞ୍ଚ ଚାଲିଛି। ଏସ୍ପି ମଧ୍ୟ ନିଜେ ତଦନ୍ତ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ପୀତବାସ ପଣ୍ଡାଙ୍କର ଯୋଉ SNT road ସ୍ଥିତ ଯାହାକି ଚେମ୍ବର ରହିଛି ସେଠାରେ ମଧ୍ୟ ପହଞ୍ଚି ମଧ୍ୟ ଅଧିକ ତଦନ୍ତ କରିଥିଲେ। ନିଶ୍ଚିତ ଭାବେ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ମାମଲାର ପର୍ଦ୍ଦାଫାଶ କରାଯିବ, କାରଣ ଅଭିଯୁକ୍ତଙ୍କୁ ଧରିବା ନିମନ୍ତେ ପୋଲିସ ଅଧିକରୁ ଅଧିକ ନିକଟତର ହେବାକୁ ଯାଇଛି ଏବଂ ଏହା ସହିତ ଅନେକ କ୍ଲୁ ମଧ୍ୟ ମିଳିଛି। କିନ୍ତୁ ମୁଖ୍ୟ କାରଣ କଣ ପୀତବାସ ପଣ୍ଡାଙ୍କୁ ସେ ନେଇ ହତ୍ୟା କରିବାର କାରଣ କଣ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଅନେକ କାରଣ ଥାଇପାରେ। ଗୋଟେ ପଟେ ଯେହେତୁ ପୀତବାସ ପଣ୍ଡା ରାଜନୀତିରେ 2024 ମସିହା ପରଠାରୁ ସମ୍ପୂର୍ଣ୍ଣ ରୂପେ ଯାହାକି ବିଜେପିରେ ଥିବା ସହିତ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଥିଲା। ଠିକ ସେହିପରି ବ୍ୟବସାୟୀ ହଉ ଅଥବା ଜଣେ ଆଇନଜୀବୀ ହିସାବରେ ଯେହେତୁ ସେମାନେ କ୍ରିମିନାଲ ଓକିଲ ରହିଥିଲେ, ଯାହାକି ତେଣୁକରି ତାଙ୍କର ମହକିଲ ହଉ ଅଥବା ଅପର ପକ୍ଷରୁ ଯେଉଁମାନେ ମହକିଲ ରହିଛନ୍ତି ସେମାନଙ୍କ ପକ୍ଷରୁ ମଧ୍ୟ ଏଭଳି ଭାବେ କାଣ୍ଡ ଭିଆଇ ଥାଇପାରେ। ଏଭଳି ଅନେକ ଦିଗ ରହିଛି, ସମସ୍ତ ଦିଗକୁ ମଧ୍ୟ ଲକ୍ଷ୍ୟ କରାଯାଇ ମଧ୍ୟ ତଦନ୍ତ ଚାଲିଛି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ।
ତେବେ କୈଳାସ, ବ୍ରହ୍ମପୁର ଏସ୍ପି ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ ତା ଭିତରୁ ସେ କହିଛନ୍ତି ଯେ 50ରୁ ଅଧିକ ଲୋକଙ୍କୁ, 50ରୁ 60 ଲୋକଙ୍କୁ ପୋଲିସ ପଚରା ଉଚରା କରିସାରିଲାଣି। ଏକ ଦାମୀ ଗାଡ଼ି ଉପରେ ମଧ୍ୟ ସନ୍ଦେହ ହେଉଛି। ସିସିଟିଭି ଫୁଟେଜରେ ଯେଉଁ ଦାମୀ ଗାଡ଼ିଟିକୁ ଦେଖିବାକୁ ମିଳିଥିଲା, ସେ ଦାମୀ ଗାଡ଼ିଟି କାହାର, କେତେ ଜଣ ଲୋକ ଥିଲେ ତା ଭିତରେ, ସେମାନେ ପୀତବାସଙ୍କୁ ଫଲୋ କରୁଥିଲେ କି ନାହିଁ, ଏ ବାବଦରେ ଆଉ କିଛି କହିଥିଲେ ବ୍ରହ୍ମପୁର ଏସ୍ପି?
ଆମେ ଯେତେବେଳେ ସକାଳ ସମୟରେ ମଧ୍ୟ ସେଇ ଦାମୀ ଗାଡ଼ିର ଚିତ୍ର ମଧ୍ୟ ଦେଖାଉଥିଲୁ, ଠିକ ସେଇଭଳି ଭାବେ ଏସପି ମଧ୍ୟ କହିବା କଥା ହେଲା କିଛି ଦାମୀ ଗାଡ଼ି ମଧ୍ୟ ଆସିଛି ଏବଂ ଏଇ ସେଇ ଦାମୀ ଗାଡ଼ି ଏଇ ହତ୍ୟା ଘଟଣାରେ ତାର କଣ ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି ଏବଂ ଖୋଳତାଡ଼ ପରେ ହିଁ ସ୍ପଷ୍ଟ ହବ ଏଇ ଦାମୀ ଗାଡ଼ି ସହିତ ହତ୍ୟାକାଣ୍ଡ ଘଟଣାରେ କଣ ରହିଛି ସମ୍ପୃକ୍ତି। ତଥାପି ମଧ୍ୟ ପୋଲିସର ଯୋଉ 6 ଜଣ ଟିମ୍ ଯୋଉ ରହିଛି ସେଇ ଟିମ୍ ପକ୍ଷରୁ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ଆଶା ରଖାଯାଉଛି ଯୋଉ ଟିମ୍ ଯେଭଳି ଭାବେ ଦିନ ରାତି ଏକ କରି ଝାଳବୁହା କରୁଛି କିଭଳି ଭାବେ ଅଭିଯୁକ୍ତ ମାନଙ୍କୁ ଗିରଫ କରିପାରିବ, ଆଉ ସେ ନେଇ ମଧ୍ୟ ଏଥିରେ ସଫଳ ହବ ବୋଲି ମଧ୍ୟ ଆଶା ରଖାଯାଉଛି। ତପନ।
ନିଶ୍ଚିତ ଭାବରେ କୈଳାସ, ଆଉ କିଛି ସୁରାଗ ବା ତଥ୍ୟ ସମ୍ପର୍କରେ ପୋଲିସ ଯାହା ଜାଣିବାକୁ ପାଇଛି, ଯାହା ଅପରାଧୀଙ୍କୁ ଖୋଜି ଶୀଘ୍ର ବାହାର କରିବାରେ ପୋଲିସ ସହାୟକ ହେବ, ସେ ସମ୍ପର୍କରେ ଆଉ କିଛି ତଥ୍ୟ ପ୍ରମାଣ ସୁରାଗ ପୋଲିସ ପାଇଲାଣି କି? ସେ ସମ୍ପର୍କରେ ଏସ୍ପି କିଛି କହିଥିଲେ କି ଆଉ?
ଦେଖନ୍ତୁ, ଘଟଣାକୁ ଯେହେତୁ 4 ଦିନ ବିତି ସାରିଲାଣି ଏବଂ 4 ଦିନ ମଧ୍ୟରେ ବୈକୁଣ୍ଠ ନଗର ଏବଂ ଏହା ସହିତ ଆଖପାଖ ଅଞ୍ଚଳରେ ଥିବା ପାଖାପାଖି 50ରୁ ଅଧିକ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଏଥିରେ ମଧ୍ୟ ସ୍ପଷ୍ଟ ହେଉଛନ୍ତି ଯେ ଗୋଟିଏ ଗାଡ଼ିରେ 2 ଜଣ ଯୁବକ ରହିଛନ୍ତି, ସେମାନେ ଆସୁଛନ୍ତି, ଧଳା ସାର୍ଟ ପିନ୍ଧିଛନ୍ତି, କଳା ହେଲମେଟ ଥିବା ନେଇକି ମଧ୍ୟ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସପି। ଏବଂ ଏହା ସହିତ ଆଶା ରଖାଯାଉଛି ଯେ ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ, କାରଣ ଅନେକ ସିସିଟିଭି ଠାରୁ ଅନେକ ତଥ୍ୟ ମଧ୍ୟ ମିଳିଛି। ସେମାନେ ବ୍ରହ୍ମପୁର ଫାଷ୍ଟ ଗେଟ୍ ଦେଇ ଆସୁଛନ୍ତି ଏବଂ ଲୁଚାପଡ଼ା ଦେଇ ସହର ବାହାରକୁ ଯାଉଛନ୍ତି ଏବଂ ସହର ବାହାରକୁ ଯିବା ପରେ କେଉଁ ଆଡ଼େ ତାଙ୍କର ଗତି ଅଛି, ବର୍ତ୍ତମାନ ସେମାନେ କେଉଁଠି ରହିଛନ୍ତି, ଏ ନେଇ ଅଧିକ ଖୋଳତାଡ଼ କରାଯାଉଛି। ନିଶ୍ଚିତ ଭାବେ ଯୋଉ 6ଟି ଟିମ୍ ଗଠନ କରାଯାଇଛି, ସେଇ 6ଟି ଟିମ୍ରେ ଦକ୍ଷ ପୋଲିସ ଅଫିସର ମାନେ ମଧ୍ୟ ରହିଛନ୍ତି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ହିଁ ସ୍ପଷ୍ଟ ହେବ ଯେ ପୀତବାସ ପଣ୍ଡା ଭଳି ଜଣେ ଆଇନଜୀବୀ ଏବଂ ବିଜେପି ନେତାକୁ କାହିଁକି ଏବଂ କିଏ ଏଭଳି ଭାବେ ହତ୍ୟା କଲା। ଏବଂ ସୁପାରି କିଲରକୁ ନେଇ ମଧ୍ୟ ପ୍ରଶ୍ନ ଅନେକ ଉଠିଥିଲା ଯେ ସୁପାରି କିଲରକୁ ଦେଇ ପୀତବାସ ପଣ୍ଡାକୁ ହତ୍ୟା କରାଯାଇଥିଲା, ଏବେ କିଏ ସୁପାରି ଦେଇଥିଲା ତାହା ନେଇ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ତପନ।
ରାଜ୍ୟ ବାହାରକୁ କେତୋଟି ଟିମ୍ ଯାଇଛି ସେ ବାବଦରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, 6ଟି ଟିମ୍ ଗଠନ ହେଇଛି, କିନ୍ତୁ ରାଜ୍ୟ ବାହାରକୁ ନାହିଁ, ବରଂ ରାଜ୍ୟ ଭିତରେ ହିଁ ସେମାନେ ନିଜ କାମ କରୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଗୋଟେ ସେନ୍ସିଟିଭ ଇସ୍ୟୁ ରହୁଛି, ତେଣୁକରି ଏ ନେଇ ଅଧିକ ଯାହାକି ଯୋଉ ରହିଛି ଟିମ୍ କଥା ହଉ, ଟିମ୍ର ଚଳପ୍ରଚଳ କଥା ହଉ, ଏ ନେଇ କୌଣସି ପ୍ରକାର ତଥ୍ୟ ଦେବାକୁ ଯିଏ ବ୍ରହ୍ମପୁର ଏସପି ସେ ମନା କରିଦେଇଛନ୍ତି। ନିଶ୍ଚିତ ଭାବେ ଆଶା ରଖିବା ଯୋଉ ଟିମ୍ ଯେଉଁଭଳି ଭାବେ କାର୍ଯ୍ୟ କରୁଛି ସେଥିରେ ମଧ୍ୟ ସଫଳ ହେବ ଏବଂ ଯୋଉ ଅଭିଯୁକ୍ତମାନେ ଦୀର୍ଘ 4 ଦିନ ଧରି ଫେରାର ଅଛନ୍ତି ତାଙ୍କୁ କିଭଳି ଭାବେ ଗିରଫ କରାଯାଇ ପାରିବ ଏବଂ ଘଟଣାର କିଭଳି ଭାବେ ପର୍ଦ୍ଦାଫାଶ କରାଯିବ ସେ ନେଇ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ କରିବ ବୋଲି ଆଶା ରଖାଯାଉଛି। ତପନ।
ନିଶ୍ଚିତ ଭାବରେ କୈଳାସ, ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ଆଜି ବ୍ରହ୍ମପୁର ଏସ୍ପି ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ବନ୍ଧୁକରୁ ଯେଉଁ ଗୁଳିଟି ଫାୟାର କରାଯାଇଥିଲା ପୀତବାସ ପଣ୍ଡାଙ୍କ ଉପରକୁ, ସେ ଗୁଳିଟିକୁ ବର୍ତ୍ତମାନ ତାଙ୍କ ମେରୁଦଣ୍ଡରୁ ଉଦ୍ଧାର କରାଯାଇ ବାଲିଷ୍ଟିକ୍ ଟେଷ୍ଟ ପାଇଁ ପଠାଯାଇଛି। ବାଲିଷ୍ଟିକ୍ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ଚିତ୍ର ଜଣାପଡ଼ିବ ଯେ କ'ଣ କ'ଣ ସ୍ଥିତି ରହିଛି ଏବଂ କେଉଁ ବନ୍ଧୁକରେ ଏହାକୁ ଫାୟାର କରାଯାଇଥିଲା। ତେବେ ଆସନ୍ତୁ ଆଉଥରେ ଶୁଣିନେବା ବ୍ରହ୍ମପୁର ଏସ୍ପି ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
6 ତାରିଖରେ ଯୋଉ ମର୍ଡର କେସ୍ ହେଇଛି, ସେଇ କେସ୍ରେ ଇନଭେଷ୍ଟିଗେସନ ଆଗକୁ ଚାଲିଛି। ଆମର ସେଇଦିନ ଘଟଣା ପରେ ଯୋଉ ପୋଷ୍ଟମର୍ଟମ ହେଇଥିଲା, ପୋଷ୍ଟମର୍ଟମରୁ ଆମର ଯୋଉ କାଲି କୋକା ଯୋଉ ବାହାରିଥିଲା, ସେ କୋକାକୁ ବାଲିଷ୍ଟିକ୍ସ ଏକ୍ସପର୍ଟ ପାଖକୁ ପଠାହେଇଛି। ତାଙ୍କର ବାଲିଷ୍ଟିକ୍ସ ରିପୋର୍ଟ ଯେତେବେଳେ ଆସିବ, ଆମେ ଜାଣିପାରିବୁ ସେ କୋକାର କ୍ୟାଲିବର କଣ, କୋଉ ଟାଇପ ବନ୍ଧୁକର ୟୁଜ କରାଯାଇଛି, ସେଟା ଆମକୁ କନଫର୍ମ କରିକି ରିପୋର୍ଟ ଆସିବ। ତାପରେ ସେ ପୋଷ୍ଟମର୍ଟମ ରିପୋର୍ଟ ଆମକୁ ଖୁବ ଶୀଘ୍ର ଆସିବ। ସେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କୋଉ ସାଇଡରୁ ସେଟା ଯାଇଛି, କୋଉ ସାଇଡରୁ ଯଦି ଇଞ୍ଜୁରି ଅଛି, ସେ ସବୁ ବି ଆମକୁ କିଛି କ୍ଲୁସ୍ ତା ଭିତରେ ଆସିବ। ତାପରେ ସାଇଣ୍ଟିଫିକ ଏକ୍ସପର୍ଟ ଯୋଉ ସ୍ପଟ ଭିଜିଟ କରିଥିଲେ, ତାଙ୍କର ଓପିନିଅନ ଆମ ପାଖରେ ପହଞ୍ଚି ସାରିଛି। ସେ ସାଇଣ୍ଟିଫିକ ଓପିନିଅନରେ କୋଉ ଟାଇପର ଘଟଣା ଘଟିଥିଲା ସେ ସବୁ ଆସିଛି। ଏକ୍ଜାକ୍ଟଲି କୋଉ ଟାଇମରେ ଘଟଣା ଘଟିଛି, ସେଟା ଆମେ ଏବେ ଜାଣିବାକୁ ପାଇଛୁ। ଟେକ୍ନିକାଲ ଆଉ ସାଇଣ୍ଟିଫିକ ଇନଭେଷ୍ଟିଗେସନରେ ସିସିଟିଭି ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ଏକ୍ଜାକ୍ଟଲି ଡିସିଜ୍ଡ ଶ୍ରୀ ପୀତବାସ ପଣ୍ଡାଙ୍କର ମୁଭମେଣ୍ଟ, କୋଉ ସାଇଡରୁ ଆସିଥିଲେ, କୋଉ ସାଇଡରୁ ପହଞ୍ଚିଲେ, ସେସବୁ ଆମେ କ୍ଲିୟରଲି ଜାଣିବାକୁ ପାଇଛୁ। ସେଇଦିନ SNT road ତାଙ୍କ ଅଫିସରୁ ବାହାରିଲେ, କୋଉ ଟାଇମରେ ବାହାରିଲେ, ଆଉ ତାପରେ କୋଉ ରାସ୍ତାରେ ଆସିଲେ, ତାପରେ ଫାର୍ଷ୍ଟ ଗେଟ୍ କେଉଁ ରାସ୍ତାରେ ପହଞ୍ଚିଲେ, ତାପରେ ଗୋଲପଲ୍ଲୀ ସାଇଡରେ ଆସିକି ସବୁ ରାସ୍ତା ମୁଭମେଣ୍ଟ, ତାଙ୍କର ମୁଭମେଣ୍ଟରେ କୋଉ କୋଉ ଟାଇମରେ ଆସିଥିଲେ, ସେ ସବୁ ଆମେ ପାଇସାରିଛୁ। ଏବଂ ସେଇ ଜାଗାରେ ତାଙ୍କର କିଛି ସସ୍ପେକ୍ଟେଡ ଯୋଉମାନେ ଅଛନ୍ତି, ସେଟା ବି ଆମେ ଏବେ ଫଲୋ କରୁଛୁ।
ସେ ସସ୍ପେକ୍ଟେଡ ଲୋକଙ୍କୁ ଆମେ ପଚରା ପଚରି କରୁଛୁ। ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମରେ ସେଠି ପହଞ୍ଚୁଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡା ସେଠି କୋଉ କାରଣ ପାଇଁ ଆସିଥିଲା, କଣ କରୁଥିଲେ ସେମାନେ, ଏ ସବୁ ଆମେ ଭେରିଫାଇ କରିବାକୁ ପଡିଲା। ସେଥିପାଇଁ କିଛି ଲୋକଙ୍କୁ ଆମେ ଡାକିକି ତାଙ୍କର ପଚରା ପଚରି କନଫିଡେନ୍ସିଆଲି ଆମେ କରୁଛୁ।